ଜୟ ଜଗନ୍ନାଥ। Welcome channel Samiran Gudan Interlink. ମୁଁ ଗୁଡନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମିରନ୍ ଗୁଡନ୍ ଇଣ୍ଟରଲିଙ୍କ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, କାହିଁକି ନା ଭଲ ଲାଗିବ ତ ସିଓର, କାହିଁକି ନା ଡେଲି ବ୍ଲଗିଂ ଅଛି ଆଉ family blog, sorry, daily blog ତ ଆଣିପାରୁନି, ୱିକଲି ବ୍ଲଗ୍ ଆଣୁଛି। ତ ଆଜି ଇଏ ହେଉଛି ମୋର ସଟରଡେ ଇଭିନିଂ ଷ୍ଟାର୍ଟ ହେଇଗଲା। ମର୍ଣ୍ଣିଂ ଥିଲା ଅଫିସ୍, ଏବେ କମ୍ପ୍ଲିଟ୍ ହେଇଯାଇଛି ଅଫିସ୍। ତ ମୁଁ yesterday morning, I mean Friday ମର୍ଣ୍ଣିଂରେ ଆସିଥିଲି ଖଣ୍ଡଗିରି ଘରକୁ। ଏବେ ଯେହେତୁ ଅଫିସ୍ ସରିଯାଇଛି, ମୁଁ ଏବେ ବାହାରି ଯିବି ଖଣ୍ଡଗିରି ଘରୁ ନୟାପଲ୍ଲୀ ଘରକୁ। ମୋର କାମ ହେଲା ଏତିକି, ଖଣ୍ଡଗିରି ଘର ନୟାପଲ୍ଲୀ ଘର, ନୟାପଲ୍ଲୀ ଘର ଖଣ୍ଡଗିରି ଘର, ଖଣ୍ଡଗିରି ଘର ନୟାପଲ୍ଲୀ ଘର, ଏମିତି ଚାଲିଛି। ତା ମଝିରେ ମୋର ଅଫିସ୍। ମୋତେ ହଁ କିଛି ଜଣ ଫ୍ରେଣ୍ଡସ୍ ମେସେଜ୍ କରିଥିଲେ ଯେ ତୁମେ ତୁମ ବାପାଙ୍କ ଘରେ କାହିଁକି ରହୁଛ? ଏଇଥିପାଇଁ ରହୁଛି, ଯେହେତୁ ମୋର ଛୋଟ ବେବିଟା ଆଉ ମୋ ଛୋଟ ବେବିଟାକୁ ରଖୁଛନ୍ତି ମୋର ମାମା ଆଉ ମୋର ବୋଉ, ତ ସେଥିପାଇଁ ତାଙ୍କୁ ଟିକେ ରିଲାକ୍ସେସନ୍ ପାଇଁ ମୁଁ 5 ଡେଜ୍ ଏଠି, 5 ଡେଜ୍ ସେଠି, ଏମିତି ରହିବାକୁ ମୋତେ ପଡ଼ୁଛି। ତ ଆଉ କିଛି ବି ଇଣ୍ଟେନସନ୍ ନାହିଁ। ତ କେବେ ବି ମାଇଣ୍ଡରେ କିଛି ରଙ୍ଗ ମେସେଜ୍ କିଛି ଦେବାକୁ ମୋତେ ଚାହାନ୍ତୁନି କି ନିଜେ ବି କିଛି ରଖନ୍ତୁନି ମନରେ। ଯାହା ବି ମନରେ ଅଛି ମୋତେ ସିଏ ସେୟାର କରନ୍ତୁ। ବାଇ ଦ ଯାହା ବି ହଉ, ହଁ, ଆଉ ଜଣେ କିଏ ଜଣେ ମେସେଜ୍ କରିଥିଲେ, ଏତେ କ'ଣ ବାପ ଘରେ ରହିବା ଠିକ୍ କି? ଠିକ୍ କଥା। ମୁଁ ସିନା ମୋ ବାପାଙ୍କ ଘର କଥାରେ ମୁଣ୍ଡଟାକୁ ପୂରେଇଲେ ତାଙ୍କୁ ଟେନସନ୍ ଲାଗିବ କି ମୋତେ ଟେନସନ୍ ଲାଗିବ? ମୋତେ ଏତେ ଜିନିଷ ନେବାର ନାହିଁ। ଅବଭିୟସଲି ମୁଁ ଏବେ ପର ଘରକୁ ପଳେଇଛି ଆପଣଙ୍କ କଥା ଅନୁସାରେ, କିନ୍ତୁ ମୋର ଦୁଇଟାଙ୍କ ଘର ମୋର, ତ ମୋତେ ଦୁଇଟା ଘରକୁ ହ୍ୟାଣ୍ଡେଲ୍ କରିବାର ଅଛି। ତ ଯାହା ବି ହଉ, ମୋତେ ଏବେ ମୋ ଛୁଆଟା ପାଇଁ ଏପଟ ସେପଟ ଟିକେ ରହିବା ପାଇଁ ପଡ଼ୁଛି, ଆଉ କିଛି ବି ନାହିଁ ଇଣ୍ଟେନସନ୍। ବାଇ ଦ ଯାହା ବି ହଉ, ଚାଲନ୍ତୁ ଆଜିର ରୁଟିନ୍ଟି ଷ୍ଟାର୍ଟ କରିବା, କାଲି ରାତି 12ଟାରେ ଏଣ୍ଡ କରିବା। ଚାଲନ୍ତୁ, let's go. ମାନେ ଚାଲନ୍ତୁ ଦେଖିବା ସୋନପରି ମୋର କ'ଣ କରୁଛି ଆଉ ମାମା ବି କ'ଣ କରୁଛି। ସବୁ ଅଫ୍ ବଗେରା କରିଦେଇଲୁ ବୋପାଲୋ। ଆଈ ନାତୁଣୀ ପୁରା ନିଦରେ ଶୋଇପଡ଼ିଛନ୍ତି। ହଉ, ଚାଲନ୍ତୁ ଆମେ କ'ଣ କରିଦେବା ଟିକେ।
ତମେ କ'ଣ କରୁଛ?
ଟିକେ ଝାଡ଼ୁ କରିଦେଉଛି। ବୋଉଙ୍କୁ ତ ଟିକେ ଟିକେ ହେଲେ ହେଲ୍ପ କରିଦେଉଛି, ମାମାକୁ ତ କିଛି ନାହିଁ, ମାମା ଶୋଇଛି। ତ ଭାବିଲି ଟିକେ ଘରଟା ଆଟଲିଷ୍ଟ ଝାଡ଼ୁ କରିଦେବି, ତ କରିଦେଉଛି। ଆଉ ସୋନପରୀର ମାଉସୀ କ'ଣ କରୁଛି? ତାକୁ କହିଥିଲି ଟିକେ ମୋତେ ଜୁଆଣି ପତ୍ର ଦେବ ବୋଲି। ମାମା ଦେଖନ୍ତୁ କେତେ ଗଛ ଲଗେଇଛି। ଇଏ ହେଉଛି ଜୁଆଣି ପତ୍ର। ସୋନପରୀର ମାଉସୀ, ତୁମେ କ'ଣ କରୁଛ ସେତିକି ବେଳୁ? ସେଇଠୁ ନାହିଁ, ଗୋଟେ ଭଲସେ ବା ନେ ଦେ। ଆକ୍ଚୁଆଲି ମୁଁ ନେଇକି ଲଗେଇବି। ଜୁଆଣି ପତ୍ର ଆମର ସରିଯାଇଛି। ଇଏ ହେଉଛି ଜୁଆଣି ପତ୍ର, ଦେଖନ୍ତୁ। ଇଏ ହେଉଛି ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ପ୍ରେଗନେନ୍ସି ଟାଇମ୍ରେ ମୁଁ ୟାକୁ ଖାଇ ଖାଇ ବାସ୍ ବଞ୍ଚିଥିଲି ମେ ବି। ସବୁବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ ଏଇ ପତ୍ର ଆଉ ଜିରା, ୟାକୁ ହିଁ ଖାଏ ଡାଇଜେସନ୍ ପାଇଁ। ହଁ, ଦିଅ, ଆଉ ଗୋଟେ ଦିଅ। ଏମିତି କଞ୍ଜୁସ ଭଳିଆ ହେଲେ ହେବ? ଦେଖନ୍ତୁ କେତେ ସାରା ହେଇଛି। ଆଉ ଖଣ୍ଡେ ନେଇକି ଯିବି। ଉପାଡ଼ି ହେଉଛି ଯଦି ଆକୁ ଡାଳ ଲଗେଇଲେ ବି ହେବ। ଆଣେ, ଦୁଇ ଖଣ୍ଡ ଆଣିଦେଲେ କାଫି। ଆସ। ଇଏ ହେଉଛି ସେ ଜୁଆଣି ପତ୍ର। ତ ଆକୁ ମୁଁ କ'ଣ କରିବି ଦେଖନ୍ତୁ। ଏବେ ଆ ଦେହରେ ଜିରା ପକେଇବି। ଜିରା, ଓକେ। ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ଜାଣିଛୁ? କେବେ ଖାଇଛୁ? ଯେତେବେଳେ ଡାଇଜେସନ୍ ହେବନି, ତତେ ଅନକମ୍ଫର୍ଟେବୁଲ୍ ଲାଗୁଥିବ, ସେ ଟାଇମ୍ରେ ବାସ୍ ଟିକେ ଜିରା, ଟିକେ ଲୁଣ, ଏଇଟା ଆକୁ ଏମିତି କରିଦେବୁ ଆଉ ଏମିତି ଖାଇଦେବୁ। ବୋପାଲୋ ବୋପାଲୋ, ସୋନପରି ଆଈ ଖୁଆଇ ଦଉଛି, ସୋନପରି ବସିଛି। ତା ମାମୁଁ ବୁଲେଟ ପରିକା ହେଇଛି ତାର। ସମୁ କହିଲେ ଏବେ ଆସିବେନି, ରାତିରେ ଆସିବେ।
ଆଉ
ସୋନପରି ଏ।
ମୁଁ ତାକୁ ନେଇଯାଏ ଘରକୁ।
ଯା, ତାକୁ ନେଇଯା, ଯା ନେଇକି ପଳା। ବାଏ ବାଏ ସୋନପରି, ବାଏ, ଟାଟା। ଧୀରେ ନେଇକି ଯା।
ହେଇଠି ହନୁମାନ, ହନୁମାନ, ଜୟ ହନୁମାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
5ଟା 5:30ଟାରେ ସାନ ମାମୁଁ ସାଙ୍ଗରେ ବୁଲିକି ଆସିଲା, ପୁଣି ଏବେ ତା ବଡ଼ ମାମୁଁ ସାଙ୍ଗରେ ବୁଲିବାକୁ ଯାଉଛି।
ଟାଇମ୍ ହେଇଗଲାଣି 11:30। ଆମ ସୋନପୁରୀ ବାହାରେ ବୁଲୁଛି। ହେଡ୍ କାଇଁ? ହଁ, ତ I କାଇଁ? ହଁ, ଆଉ ତ ନୋଜ୍ କାଇଁ? ଆଉ ଇୟର, ସୋନପରି, ଇୟର କାଇଁ? ହେଇରେ, ଜାଣିନି। ସୋନପରି, ଇୟର କାଇଁ? ଥାଉ ଥାଉ ଥାଉ। କାଇଁ ଫିଙ୍ଗର? ଫିଙ୍ଗର କାଇଁ? ମାମୁଁ।
कितनी बड़ी मुसीबत में फंस चुकी हूँ।
ରାତି 12ଟା ହବ, ତୁ କୁଆଡ଼େ ବୁଲୁଛୁ? ହଁ, ବାଏ ବାଏ। ତତେ ନିଦ ନାହିଁ ନା?
Good morning, happy Sunday.
ଆମେ ଏବେ ଚାଲିଲୁ ନୟାପଲ୍ଲୀ ଘରକୁ।
ଗାଧେଇ ଗାଧେଇ। ୟେସ୍।
ଟାଇମ୍ ହେଇଗଲାଣି 8:30, ତ 9ରେ ଆସିବେ ବୋଲି ସମନ ଫୋନ୍ କରିଥିଲେ। ତ ମୁଁ ତ ଅଲରେଡ଼ି ରେଡ଼ି ହେଇଗଲିଣି। ଏବେ ସୋନପରି ଗାଧଉଛି, ଦେଖନ୍ତୁ କେମିତି ଜମା ବାହାରୁନି, ତା ଆଈ ଗାଧେଇ ଦେଉଛି।
ମୋର ଘୋଷାରି ମତେ ମାଇଲୁ? ଆଁ, ତୁ ମତେ ମାଇଲୁ? କୋଉଟା? ଚୁଟିକି ଘୋଷାରି ବହାଇ ଛେଚିଦବ। ଏଇଟା ସେଇଟା। ମୁଁ ଯାଉଛି, ତତେ ଶୋଇଥା, ଶୋଇଥା।
ମ୍ୟାମ୍, ବାଏ।
ନାଚ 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 ନାଚ।
ଆସିଗଲେ ସୋନପରୀର ପାପା।
ଆମକୁ ବାଏ ବାଏ କରେ।
ବାଇ କର, ବାଇ କର, ବାଇ।
ଗୁଲୁ, ବାଏ କରିଦେ। ଚାଲ ଚାଲେ। କାଲି ରାତିରେ ପାପା କାହିଁ ଆସିଲନି?
ରାତିରେ ଆସିଲେନି ଆଉ।
କାହିଁକି ଆସିଲନି?
ରାତିରେ ଆଉ ପେସେନ୍ସ ନଥିଲା ଆଉ ଆସିବା ପାଇଁ।
ଆମକୁ ଏବେ ସକାଳୁ ନେଇକି ଯାଉଛନ୍ତି ନୟାପଲ୍ଲୀ ଘରକୁ। ଚାଲନ୍ତୁ ଯିବା। ନୟାପଲ୍ଲୀ ଘରକୁ ଯିବା ପରେ ଆଗକୁ କ'ଣ କ'ଣ ଅଛି ଚାଲିବା।
ଟାଟା, ବାଇ ବାଇ।
ଟିକେ କହିଦେଲି ଟାଟା, ଟାଟା କରିଦେଲି, ଟାଟା ବାଇ। ଆଗକୁ ଯିବା ପାଇଁ କେତେ ସେ ପ୍ଲାନ୍ କରିବ, ଧୀରେ ଧୀରେ ତା ଗୋଡ଼ ସିଆଡ଼େ ବଢ଼େଇଦବ। ତାପରେ ଚନ୍ଦୁଲୁ କ'ଣ ନା ଆ ଏଇ ଆସ ଆ କ'ଣ ନା ସୋନପରି? ନା ନା ନୁହେଁ। ହଁ, ଆ।
କଲା।
ଆ ଆସେ ଆ ଆସିବୁନୁ?
ବାପ ବାପ।
ନାହିଁ, ମନା କରିଥିଲି। କ ନାଇଁ ନାଇଁ, ପାପାକୁ କହ, ପାପାକୁ କହ ନାଇଁ ନାଇଁ। Good girl. ଇଏ ଆମର ଆଳୁଦମ, ସାହୁ ଦହିବରା ଆଳୁଦମ ତରକାରୀ। ସୋନପରି ଆମ ଦହିବରା ଆଣି ଦେଇଛନ୍ତି। ଆମେ ଚାଲନ୍ତୁ ଖାନା ଷ୍ଟାର୍ଟ କରିବା। ତୁ ଖାଇବୁ? ଖାଇବୁ? ବଇଥା ବଇଥା। ପରି ତ ଦହିବରା ଆସିଗଲା, ଆସ ଖାଇବ, ଆସ। ଆ ଆସେ। ଆଚ୍ଛା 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 ଆଚ୍ଛା, ଇଏ ତୁ ଆ, ଆ। ସେ ଖାଲି ଦହିବରା ଖାଇବ, ଦହିବରା।
ଘରକୁ ଆସିଲା ପରେ ଟିକେ ରେଡ଼ି ହେଇଗଲୁ, କାହିଁକିନା ଥିଲା ଗୋଟେ ଫ୍ୟାମିଲି ଫଙ୍କସନ୍।
ନ୍ୟୁ ନ୍ୟୁ ବୋଉ ରେଡି ଆଉ ମୋ ଝିଅ ରେଡି, ଆଉ କିଏ ଆସନ୍ତୁ ନ ଆସନ୍ତୁ। ଚାଲନ୍ତୁ। କିମ୍ସ ବାଲା ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ମନ୍ଦିର।
ବାହାରେ ତ ବହୁତ ବଡ଼ କ୍ୟାମ୍ପସଟା ଜଣାପଡ଼ିବ, ଭିତରକୁ ଗଲେ କେମିତି ହେଇଛି ମନ୍ଦିର। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା କିମ୍ସ। ଚାଲନ୍ତୁ, ଆରେ ଜଲ୍ଦି ଆସୁନ।
ବଡ଼ ମନ୍ଦିରଟା ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ଏନଭାରମେଣ୍ଟ ବା ଶ୍ରାବଣ ମାସର ସାଧା ସିଧା ଅନ୍ନ ଡାଲମା। ମୋତେ ଟିକେ ଲାଜ ଲାଗୁଥିଲା ସମସ୍ତଙ୍କ ଭିଡ଼ିଓ ଆଣିବା ପାଇଁ, ସୋ ବାସ୍ ସେତିକି ଭିଡ଼ିଓ କରିଛି। ଆମେ ଖାଉଥିଲୁ, ବାପା ଧରିକି ବସିଥିଲେ ଝିଅକୁ, ତ ବୋଉ ବାପା ଏବେ ଖାଉଛନ୍ତି, ତ ମୋ ସୋନପରୀକୁ ବି ମୁଁ ଟିକେ ଖୁଆଇ ନେଲି। ସୋନପରୀ ମୋର ପୁରା ଶାନ୍ତିରେ ଅନ୍ନ ଆଉ ଡାଲମା ଖାଇନେଲା, ତା ସହିତ ପନିର। ଏବେ ତାକୁ ବୋଉ ଖୁଆଇ ଦେଉଛନ୍ତି କ୍ଷୀରି ଆଉ ବାପା ତାକୁ ଧରିକି ବସିଛନ୍ତି। ବର୍ଷା ବହୁତ ଜୋରସେ ଆସିଲାଣି।
Wow, just wow. ସୋନପରୀ, ଦେଖେ କେମିତି ଆସୁଛି। ଦେଖେ, କେତେ ଜୋରସେ ବର୍ଷା ଆସିଲାଣି। କେତେ ଜୋରେ ବର୍ଷା ଆସିଲାଣି। ବର୍ଷା ପକେଇଲାଣି କି ସବୁ? ବାପରେ!
କିଛି ଗ୍ରୋସରୀ ସପିଂ କରିବାର ଅଛି, ତ ଆମମାନେ ଆସି ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡରେ। ମୋ ସୋନପରୀର ଟେନସନ୍ କ'ଣ, ତାକୁ ତ ସିଟ୍ ମିଳିଯାଇଛି, ଆରାମସେ ବସିକି ଘୁମି ଘୁମି।
ନିଦ ଜୋରେ।
ଦେଖନ୍ତୁ, ପୁରା ଜୋରସେ ବର୍ଷା ହେଇଗଲା, ବହୁତ ଜୋରସେ ବାରିଶ ହେଉଛି। ପୁଣି ଏବେ ଯିବାର ଅଛି ମାକ୍ସ, ବାପାଙ୍କର କିଛି ଡ୍ରେସ୍ ଆଣିବାର ଅଛି। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି।
ନେଇଥିଲା।
ଆଫ୍ଟର ରିଚ୍ ଆମେମାନେ ମାକ୍ସ ସହିତ ପହଞ୍ଚିଗଲୁ। ସେଥିରେ ବାପାଙ୍କର ତ ଜିନିଷ ମିଳିଲାନି, କିନ୍ତୁ ମୋ ସୋନପରୀର ଚାଲିଛି ସପିଂ। ଲାଷ୍ଟ ମନ୍ଥ ଜୁନରେ ସୋନପରୀ ଆସିଥିଲା ମାକ୍ସ, 4000 ଟଙ୍କାର ସପିଂ କରିକି ଯାଇଥିଲା, କାହିଁକିନା ତା ଅଜା ଆଉ ମାମୁଁ ଦେଇଥିଲେ ରଜ ପାଇଁ। ପୁଣି ଏବେ ଆସିଛି ତା ବାପା ବୋଉଙ୍କ ସହିତ, I mean ତାର ଜେଜେ ଆଉ ଜେଜେମାଙ୍କ ସହିତ। ଆଜି କ'ଣ କ'ଣ ଧରିକି ଯାଉଛି, ଚାଲନ୍ତୁ ଦେଖିବା। ଆଉ 2 ଡେଜ୍ ପରେ ଜେଜେଙ୍କର ଶ୍ରାଦ୍ଧ। ଆଜି ସଣ୍ଡେ ଇଭିନିଂ, ତ ମୁଁ ଯାଉଛି ସବୁ ସଜାଡ଼ି ନେବି। ଘର ତ ସବୁ ସଫା ହେଇଯାଇଛି, ବାସ୍ ରହିଯାଇଥିଲା ବାଲକୋନିଟା, ତ ମୁଁ ଯାଉଛି ସଜାଡ଼ି ନେବି, କାହିଁକିନା ବୋଉ ଯାଇଛନ୍ତି ୱାସରୁମ୍ ଆଉ ମୋ ଝିଅ ଶୋଇପଡ଼ିଛି।
ଜଲ୍ଦି ଜଲ୍ଦି କାମ ସରିଲେ, ମୋ ଝିଅ ଟିକେ ଶୋଇଛି ଏବେ, ତା ଉଠିବା ଭିତରେ ସବୁ ସଜାଡ଼ିବାର ଅଛି। ଚାଲନ୍ତୁ, ବୋଉ ଯାଇଛନ୍ତି ୱାସରୁମ୍, ସମନ ବାପା ନାହାନ୍ତି।
ନ୍ୟୁ ଡ୍ରେସ୍ ଆସିଛି ୱାନ୍, ତାପରେ ହଉଛି ଗୋଟେ ସ୍କର୍ଟ ଆସିଛି କଟନର ଟୁ, ପ୍ୟାଣ୍ଟ ଅଛି। ଆରେ ବା, ଆରେ ଛେମ୍ପରି ଦେଖ, ଏପଟେ ନା ଦେଖିବୁନି। ଏଇଟା ଟୁ, ଏଇଟା ଥ୍ରୀ, ଏଇଟା ଫୋର୍, ତାପରେ ଏଇଟା ୱାଓ ବାଲା, ଏଇଟା ଗୋଟେ ଫାଇଭ, ତାପରେ ସୋନପରୀ ମାମାର ଡ୍ରେସ୍, ଆଉ ଇଏ ହଉଛି ସୋନପରୀର ଡ୍ରେସ୍। ସ୍କର୍ଟଟା ମସ୍ତ ହେଇଛି।
ସଫା ହେଇଗଲା ସବୁ। ଏତିକି କାଲି ମାନେ ପକା ହେବ ବାହାରେ ଡଷ୍ଟବିନ୍, ଆଉ ସବୁ ଶୁଖେଇଦେଲି।
By the way, everything complete. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.